Hello everyone, welcome back to Sharp Learner. ତ ପିଲାମାନେ, ଜାନୁଆରୀ 30ରେ ତୁମର ଏନ୍ଏମ୍ଏମ୍ଏସ୍ର ବୃତ୍ତି ପରୀକ୍ଷା ହେବାକୁ ଯାଉଅଛି। ତ ନିହାତି ରୂପେ ଆଶା ଅଛି ସମସ୍ତେ ପ୍ରିପାରେସନ୍ ହେଉଥିବ। ଓକେ, ତ ଯଦି ହେଉନ ତେବେ ନିହାତି ରୂପେ ନିଜର ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅ, କାହିଁକିନା ଆଉ ମାତ୍ର 19-20 ଦିନ ରହିଲା। କେତେବେଳେ ମାନେ ଆଖି ବୁଜୁ ବୁଜୁ କେତେବେଳେ ଏକା ପଳେଇଥିବ, କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ମନେ ରଖ, ଯେଉଁ ଏନ୍ଏମ୍ଏମ୍ଏସ୍ରେ ଦୁଇଟି ସେକ୍ସନ୍ ଅଛି, ଗୋଟେ ହେଉଛି ସେଟ୍ ପେପର୍ ଆଉ ଗୋଟେ ହେଉଛି ମେଟ୍ ପେପର୍। ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ତ ପିଲାମାନେ, ଯେଉଁ ମେଟ୍ ପେପର୍ ଅଛି, ତା ପାଇଁ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ମାନେ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନ, ନିହାତି ରୂପେ ଏଠାରେ I card ଅଛି, ଏଠାକୁ ଭିଜିଟ୍ କରିପାରିବ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ମଧ୍ୟ ଯାଇପାରିବ। ଓକେ, ତ ସେଠାରେ ଏନ୍ଏମ୍ଏମ୍ଏସ୍ର ଗୋଟେ ପ୍ଲେ ଲିଷ୍ଟ ଅଛି, ତାକୁ ଯଦି ତୁମେ ଭିଜିଟ୍ କରିବ ତେବେ ଏହି ମେଟ୍ର ପେପର ଗୁଡ଼ିକ ତୁମେ ଦେଖିବାକୁ ପାଇପାରିବ। ଓକେ, ଆଉ ରହିଲା ଯେଉଁ ସେଟ୍ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଏଥିରେ ପିଲାମାନେ କ'ଣ କ'ଣ ସବଜେକ୍ଟ ଆସିଛି ଜାଣିଛ ନା? ତ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟରେ science, mathematics and social science, ଏ ତିନିଟା ସେକ୍ସନରୁ ପିଲାମାନେ ପ୍ରଶ୍ନ ଆସିବ। ଆଚ୍ଛା, କେଉଁ କେଉଁ କ୍ଲାସ୍ରେ ଆସିବ ନା class sixth, class seventh and class eighth। ପିଲାମାନେ, ଏ ତିନିଟା କ୍ଲାସ୍ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ। ପ୍ରାୟ ପିଲାମାନେ ସାଇନ୍ସର ପ୍ରାୟ 35ଟା ପାଖାପାଖି ପ୍ରଶ୍ନ ଆସିବ, ମ୍ୟାଥମେଟିକ୍ସର ପାଖାପାଖି 20ଟା ପ୍ରଶ୍ନ ଆସିବ ଆଉ ସୋସିଆଲ ସାଇନ୍ସର ପାଖାପାଖି 35ଟା ପ୍ରଶ୍ନ ଆସିବ। ଓକେ, ତ 35 35 କେତେ ହେଲା? 70, 70 20 90, ନାଇଁ କି? ତ ଟୋଟାଲ ପିଲାମାନେ 90 ମାର୍କର ପ୍ରଶ୍ନ ଆସିବ। ସମୟ ଦିଆଯିବ ପିଲାମାନେ ତୁମକୁ 90 ମିନିଟ୍, ଯେଉଁଟାକି ଦେଢ଼ ଘଣ୍ଟା ଅଟେ। ଓକେ, ତ 90 ମିନିଟ୍ରେ 90ଟା କ୍ୱେଶ୍ଚିନ୍କୁ ତୁମେ ଆଟେଣ୍ଡ କରିବ। ଅବଶ୍ୟ ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସକୁ ସିନା ଅତି ଇଜିଲି କରିଦେବ, କିନ୍ତୁ ମ୍ୟାଥମେଟିକ୍ସ ଯେଉଁଥିରେ 20ଟା ପ୍ରଶ୍ନ ରହୁଛି, ଏ ଜାଗା ଟିକେ ଲେନ୍ଦି ରହିବ। ଓକେ, ତ ତୁମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଏଥିପାଇଁ ତୁମେ କେଉଁ କ୍ଲାସ୍ର ବହି ପଢ଼ିବ ପିଲାମାନେ? 6, 7, 8 ପଢ଼ିବ। ଓକେ, ମନେ ରଖ, ଏ ଯେଉଁ କ୍ଲାସ୍ ଏଇଥର ଯେଉଁ ସେ ମ୍ୟାଥମେଟିକ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସରେ ପିଲାମାନେ ଆମର ଇତିହାସ, ଭୂଗୋଳ, ଇତିହାସ ଅର୍ଥ ଇତିହାସ ରାଜନୀତି ବିଜ୍ଞାନ, ଭୂଗୋଳ ବୋଲେ ଭୂଗୋଳ ଅର୍ଥନୀତି, ଏ ସବୁ ଯାକ ଏଥିରେ ଇନକ୍ଲୁଡ଼ ହେଉଛି। ଓକେ, ତ କ୍ଲାସ୍ ଏଇଥର ପିଲାମାନେ ଏଇ ଯେଉଁ science, mathematics, social science already ଆମ ଚ୍ୟାନେଲରେ ହୋଇସାରିଛି। ଯେତେବେଳେ ଶ୍ରେଣୀ ନବମ ପିଲାମାନଙ୍କ ପାଇଁ ଯେଉଁ ଏନ୍ଆର୍ଟିଏସ୍ ପ୍ରିପାରେସନ୍ ଚାଲିଥିଲା, ସେ ସମୟରେ କ୍ଲାସ୍ ଏଇଥର ହିଁ ଚାପ୍ଟର ଗୁଡ଼ିକ ପଢ଼ା ହେଉଥିଲା, କାହିଁକିନା ଏନ୍ଆର୍ଟିଏସ୍ର ସିଲାବସ୍ରେ କ୍ଲାସ୍ ଏଇଥର ହିଁ ଅଛି। ମୁଁ କହିବାର ଅର୍ଥ ହେଲା ଯେ ତୁମେ ଯଦି ଏନ୍ଏମ୍ଏମ୍ଏସ୍ ପାଇଁ ପ୍ରିପାରେସନ୍ ହେଉଛ ବେଲେ ତୁମକୁ ଆର ବର୍ଷ ମାନେ ଆଗାମୀ ବର୍ଷକୁ ଯେଉଁ ଏନ୍ଆର୍ଟିଏସ୍ ବୃତ୍ତି ପରୀକ୍ଷା ହେବ, ତା ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ଆମ ଚ୍ୟାନେଲରେ ଏନ୍ଆର୍ଟିଏସ୍ ପାଇଁ ପ୍ରିପାରେସନ୍ ପାଇଁ ଏଇସବୁ ଜିନିଷ ଗୁଡ଼ିକ ଅଲରେଡ଼ି ପଢ଼ାଇ ସାରିଛି। ଓକେ, ତାର ପ୍ରତି ଚାପ୍ଟର ଗୁଡ଼ିକୁ କଭର କରାହେଇଛି, ପ୍ରତି ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ କ'ଣ ଅଛି ତାକୁ ମଧ୍ୟ ଆମେ ସାରି ଦେଇଛେ। ତ ନିହାତି ରୂପେ ସେଇ ପ୍ଲେ ଲିଷ୍ଟକୁ ଭିଜିଟ୍ କରିପାରିବ। ଓକେ, ତାର ଲିଙ୍କ୍ ମଧ୍ୟ ପିଲାମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ରଖିଦେଇଛି, ତ ସମସ୍ତେ ଭିଜିଟ୍ କରି ତାକୁ ଦେଖିପାରିବ। ଓକେ, ଆଉ ରହିଲା class sixth and class seventh। ତ ପିଲାମାନେ, ବର୍ତ୍ତମାନ ସେଭେନ୍ଥ କ୍ଲାସ୍ର ସିଲାବସ୍କୁ ବର୍ତ୍ତମାନ ଆମେ କଭର କରୁଛେ। ପ୍ରଥମେ ସାଇନ୍ସକୁ ଦେଖୁଛେ, ସାଇନ୍ସ ପରେ ପିଲାମାନେ ସୋସିଆଲ ସାଇନ୍ସ ଆସିବ, ତାପରେ ମ୍ୟାଥମେଟିକ୍ସ ଆସିବ, ଠିକ୍ ସେ ପ୍ରକାର କ୍ଲାସ୍ ସିକ୍ସର ମଧ୍ୟ ଆସିବ। ଓକେ, ତ ଅଲରେଡ଼ି ଆମ ଚ୍ୟାନେଲରେ ମେଟ୍ର ବହୁତ ଗୁଡ଼ିଏ ପ୍ରଶ୍ନ ହେଇସାରିଛି, ପ୍ରାୟ ସରିଯାଇଛି କହିଲେ ଚଳେ। ଏହା ସହିତ କ୍ଲାସ୍ ଏଇଥର ଏ ସବୁ ଜାଗା ସରିଯାଇଛି ଆଉ କ୍ଲାସ୍ ସେଭେନ୍ଥର ବର୍ତ୍ତମାନ ଚାଲିଛି। ତ ଏଇ ଭିଡ଼ିଓରେ ଆମେ ଏହି ଏନ୍ଏମ୍ଏମ୍ଏସ୍ର ଗୋଟେ ସାମ୍ପଲ୍ ପେପର ମୁଁ ନେଇ ଆସିଛି, ଯେଉଁଥିରେ ଏଇ ତିନିଟି ଯାକ ସେକ୍ସନ୍ ଅଛି ପିଲାମାନେ। ସେଟ୍ ପେପର ଅଛି, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟର ଗୋଟେ ପ୍ରଶ୍ନପତ୍ର ଅଛି, ଯେଉଁଥିରେ ପିଲାମାନେ ଆମେ ପ୍ରିଭିୟସ୍ ପାର୍ଟରେ ସାଇନ୍ସର 1 ନମ୍ବର ଟୁ 35 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସଟା ଦେଖିବା ପିଲାମାନେ, ତାପରେ ଆମେ ମ୍ୟାଥମେଟିକ୍ସକୁ ଯିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ମନେ ରଖ, ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ, ଅର୍ଥାତ୍ ଏହି ସମୟରେ ଆମ ଚ୍ୟାନେଲରେ ରେଗୁଲାରଲି ଏନ୍ଏମ୍ଏମ୍ଏସ୍ ପାଇଁ ପ୍ରିପାରେସନ୍ ଜାରି ରହିଛି ଆଉ ଯେଉଁ ପର୍ଯ୍ୟନ୍ତ ତୁମର ଏକ୍ଜାମିନେସନ୍ ନ ସରିଛି ସେ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ସମସ୍ତେ ନିହାତି ରୂପେ ସମୟରେ ଉପଯୁକ୍ତ ସମୟରେ ଜଏନ୍ ହେଉଥିବ ଆଉ ଭିଡ଼ିଓଟିକୁ ପିଲାମାନେ ବହୁତ ମାତ୍ରାରେ ସେୟାର କରିବ ନିଜର ସମସ୍ତ ସାଙ୍ଗସାଥୀଙ୍କ ପାଖକୁ। ଓକେ, ଯଦି ଚାହିଁବ ବୋଲେ ନିହାତି ରୂପେ ନିଜର ହ୍ୱାଟ୍ସଆପ୍ର ଷ୍ଟାଟସ୍ ମଧ୍ୟରେ ଏଇଟାକୁ ରଖିପାରିବ, ଯାହାଦ୍ୱାରା ତୁମର ସାଙ୍ଗସାଥିମାନେ ମଧ୍ୟ ଦେଖିପାରିବେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, 56 କ୍ୱେଶ୍ଚିନ୍ରୁ ଅଛି ସାମାଜିକ ବିଜ୍ଞାନ। ଆଉ ଗୋଟେ ମନେ ରଖିଦିଅ, ସାମାଜିକ ବିଜ୍ଞାନରେ class sixth, class seventh and class eight ସବୁ ଜାଗାର ପାଠ ଆସିଛି। ଦେଖ, ଏଠାରେ ପ୍ରଶ୍ନ ଦେଲା ଗୋଟେ, ପ୍ରବାଳ କୀଟ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ ପ୍ରାୟ କେତେ ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ବହୁ ସଂଖ୍ୟାରେ ଦେଖାଯାଆନ୍ତି? ପିଲାମାନେ, ଏଇଟା ହେଉଛି କ୍ଲାସ୍ ସେଭେନ୍ଥର ପ୍ରଶ୍ନଟା, ଯାହାକି ତୁମେ ମନେ ପକାଇ ପାରୁଥିବ। ତ 18 ଡିଗ୍ରୀ ନା 25 ଡିଗ୍ରୀ ନା 21 ଡିଗ୍ରୀ ନା 24 ଡିଗ୍ରୀ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, 21 ଡିଗ୍ରୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ। ଆନ୍ସର ହେବ ସିଂହ। ପିଲାମାନେ, ତୁମର ଏଠି ଡାଉଟ୍ ହେଉଥିବ ଯେ କ୍ରାନ୍ତୀୟ ଉପକ୍ରାନ୍ତୀୟ ବୋଲେ କ'ଣ? ଦେଖ, ଯଦି ଆମର ଯେଉଁ ପୃଥିବୀ ଅଛି, ଏ ମଝିରେ କ'ଣ ଅଛି?
ନା ବିଶ୍ୱରେଖା ଅଛି। ବିଶ୍ୱରେଖାର ଉପରକୁ ଯଦି ଆମେ ପାଖାପାଖି 23 ଡିଗ୍ରୀ ଅଧେ, ଦକ୍ଷିଣକୁ ଯଦି ଆମେ 23 ଡିଗ୍ରୀ ଅଧେ ଯଦି ଯିବା, ଏଠି ଯେଉଁ ବିଭାଗ ପଡ଼ୁଛି ପିଲାମାନେ, ଏଠି ବା ଏଠି ଯେଉଁ ଅଞ୍ଚଳଟା ଅଛି, ଆକୁ କୁହାହେଉଛି କ୍ରାନ୍ତୀୟ ଅଞ୍ଚଳ। ଓକେ, ଏହି କ୍ରାନ୍ତୀୟ ଅଞ୍ଚଳରେ ଯେଉଁ ତୃଣଭୂମି ଦେଖାଯିବ, ତାକୁ କ୍ରାନ୍ତୀୟ ତୃଣଭୂମି ବୋଲି କୁହାହେବ। ଠିକ୍ ସେ ପ୍ରକାର କ୍ରାନ୍ତୀୟର ଉପରକୁ ଯଦି ଆମେ ଟିକେ ଯିବା, ଓକେ, ଏଠିକି ଯଦି ଆମେ ଯିବା ଏଇ ସେକ୍ସନକୁ, ଠିକ୍ ସେ ପ୍ରକାର ତଳକୁ ମଧ୍ୟ ଏଇ ସେକ୍ସନକୁ ଯିବା ବେଲେ ଏଇଟାକୁ ଆମେ କହିପାରିବା ଉପକ୍ରାନ୍ତୀୟ ଅଞ୍ଚଳ ବୋଲି କହିବା। ତ ଏହି ଉପକ୍ରାନ୍ତୀୟ ଅଞ୍ଚଳରେ ଯେଉଁ ତୃଣଭୂମି ଥାଏ, ତାକୁ ଉପକ୍ରାନ୍ତୀୟ ତୃଣଭୂମି ବୋଲି କୁହାଯାଏ। ତା ଭିତରୁ କେଉଁଟା ଉପକ୍ରାନ୍ତୀୟ ତୃଣଭୂମିର ପ୍ରାଣୀ ନୁହେଁ? ଆନ୍ସର ପିଲାମାନେ ସିଂହ। ଓକେ, ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ସନ୍ତସନ୍ତିଆର ଅର୍ଥ ହେଉଛି ଯେଉଁଠି କାଦୁଅ ଅଞ୍ଚଳ ଥିବ, ମାନେ ଯେଉଁଠିକି ପାଣି ଆଭେଲେବିଲିଟି ଥିବ। ତ କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ବାଘ ନା ମାଙ୍କଡ଼ ନା ସରୀସୃପ ନା ଜଳହସ୍ତି? ଦେଖ, ଏହାର ନାମରେ ହିଁ ଏହାର ଆନ୍ସର ଅଛି। ଯେହେତୁ ସନ୍ତସନ୍ତିଆ ମିନ୍ସ ପାଣି, ପାଣି ମିନ୍ସ ଏଠି ଜଳହସ୍ତି, ତ ଜଳହସ୍ତି ରୁହେ। ନିମ୍ନୋକ୍ତ କେଉଁ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ? କେଉଁ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ? ଆନିରଏଡ଼ ନା ଆନିମୋମିଟର ନା ହାଇଗ୍ରୋମିଟର ନା ବାରୋମିଟର? ଅପସନ୍ ଏ ପିଲାମାନେ ଆନିରଏଡ଼ ଆସିବ। ଏଇଟା ମଧ୍ୟ କ୍ଲାସ୍ ସେଭେନ୍ଥର ଭୂଗୋଳ ବହିରୁ ଆସିଅଛି, ଲାଷ୍ଟ ଚାପ୍ଟରରୁ। ସମୁଦାୟ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? କ୍ଲାସ୍ ସେଭେନ୍ଥରୁ ଆଗ ଆସିଛି ପିଲାମାନେ ପ୍ରଶ୍ନଟା। ସମୁଦାୟ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଆନ୍ସର ହେବ ପିଲାମାନେ ଅପସନ୍ ସି, 16ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ମେଟ୍ରୋ ରେଳ କେଉଁ କେଉଁ ସହରମାନଙ୍କରେ ପରିବହନ କାର୍ଯ୍ୟ କରୁଛି? ମେଟ୍ରୋ ରେଳ କେଉଁ କେଉଁ ସହରମାନଙ୍କରେ ପରିବହନ କାର୍ଯ୍ୟ କରୁଛି? ଆନ୍ସର ହେବ ପିଲାମାନେ ଅପସନ୍ ଡି, କୋଲକାତା ଓ ଦିଲ୍ଲୀରେ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାଦ୍ରୁତଗାମୀ ରେଳ ଅଟେ? ଆ ଭିତରୁ କେଉଁଟା ମହାଦ୍ରୁତଗାମୀ ରେଳ ଅଟେ, ମିନ୍ସ ଯେଉଁଟା ବହୁତ ସ୍ପିଡ଼ରେ ଯାଏ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ରାଜଧାନୀ ଏକ୍ସପ୍ରେସ୍। କେଉଁ ବନ୍ୟପ୍ରାଣୀ ବ୍ରହ୍ମପୁତ୍ର ନଦୀ ଅବବାହିକାରେ ଦେଖାଯାଏ? କେଉଁ ବନ୍ୟପ୍ରାଣୀ? ମହାବଳ ବାଘ ନା ଏକସିଙ୍ଗିଆ ଗଣ୍ଡା ନା ସିଂହ ନା କୁମ୍ଭୀର? ଆନ୍ସର ହେବ ପିଲାମାନେ ଏକସିଙ୍ଗିଆ ଗଣ୍ଡା। ନିମ୍ନୋକ୍ତ କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ତାଜମହଲ ଯମୁନା ନା ବ୍ରହ୍ମପୁତ୍ର ନା ଗଙ୍ଗା ନା ସିନ୍ଧୁ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଯମୁନା। ଓକେ, ତ ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ଆଲପ୍ତଗିନ୍ କେଉଁ ରାଜ୍ୟ ସ୍ଥାପନ କରିଥିଲେ? ଆଲପ୍ତଗିନ୍। ଆନ୍ସର ପିଲାମାନେ ଗଜନୀ। ଏଇଟା ପିଲାମାନେ ସପ୍ତମ କ୍ଲାସର ଇତିହାସର ପ୍ରଥମ ପାଠରୁ I think ଆସିଅଛି। ତ ଆଲପ୍ତଗିନ୍ କେଉଁ ରାଜ୍ୟ ସ୍ଥାପନ କରିଥିଲେ ନା ଗଜନୀ ରାଜ୍ୟ ସ୍ଥାପନ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ପତନ ପରେ ଯାଦବ ବଂଶର ଶାସନ ଆରମ୍ଭ ହେଲା? ଯାଦବ ବଂଶର। ଆନ୍ସର ହେବ ପିଲାମାନେ ଅପସନ୍ ସି, ଚାଲୁକ୍ୟ। ଓକେ, ତ ଚାଲୁକ୍ୟ ବଂଶ ପରେ ଯାଦବ ବଂଶର ଶାସନ ଆରମ୍ଭ ହେଲା। ଶ୍ରେଣୀ ସପ୍ତମରୁ ଆଗ ଆସିଅଛି ପୁରା। ନିମ୍ନଲିଖିତ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବଲ ସୁଲତାନ ହୋଇଥିଲେ? ଗିୟାସୁଦ୍ଦିନ ବଲବଲ। ଆନ୍ସର ପିଲାମାନେ ଅପସନ୍ ବି, 1266 ମସିହାରେ। ନିମ୍ନଲିଖିତ ମଧ୍ୟରୁ କିଏ ସୁଲତାନୀ ଶାସନରେ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? କିଏ ସୁଲତାନୀ ଶାସନରେ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ସୁଲତାନ। ସଂକ୍ଷେପ ଶାରୀରିକ ବର୍ତ୍ତିକା ସଂସ୍କୃତ ଭାଷାରେ କିଏ ରଚନା କରିଛନ୍ତି? ନୃସିଂହ ବାଜପେୟୀ ରଚନା କରିଛନ୍ତି। ଜଗନ୍ନାଥ ବଲ୍ଲଭ କିଏ ଲେଖିଛନ୍ତି? ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭ ଲେଖିଛନ୍ତି ରାୟ ରାମାନନ୍ଦ। ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? ସର୍ବବ୍ୟାପୀ। ଖଣିଜ ସମ୍ବଳଟା ପିଲାମାନେ ସର୍ବବ୍ୟାପୀ ନାହିଁ। ସର୍ବବ୍ୟାପୀର ଅର୍ଥ ହେଉଛି ସବୁ ଜାଗାରେ ଆଭେଲେବୁଲ୍ ଥିବ। ଦେଖ, ଭୂମି ଅଛି, ଜଳ ଅଛି, ମାନବ ସମ୍ବଳ ଚାରିଆଡ଼େ ଅଛି, କିନ୍ତୁ ଖଣିଜ ସମ୍ବଳ ଚାରିଆଡ଼େ ନାହିଁ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ଆମେ ତାକୁ କ'ଣ କହିବା? ତାକୁ କହିବା ପିଲାମାନେ ସମ୍ବଳ ସଂରକ୍ଷଣ ବୋଲି ଆମେ କହିବା। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପିଲାମାନେ କୁହାଯାଏ କ'ଣ? ତାକୁ କୁହାଯାଏ ପିଲାମାନେ ଅପସନ୍ ସି, ଧାରଣୀୟ ବିକାଶ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖ, ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହୃତ ହେଉଛି? ଆନ୍ସର ପିଲାମାନେ ଅପସନ୍ ଡି, 47 ଭାଗ।
ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ କ'ଣ ଅଟେ? ପ୍ରଧାନ କାରଣ ହେଉଛି ପିଲାମାନେ ବୃଷ୍ଟିଜଳ। ଶିଳା କ୍ଷୟ ହେଲେ ନିମ୍ନୋକ୍ତ କେଉଁଥିରେ ପରିଣତ ହୁଏ? ଶିଳା ଯଦି କ୍ଷୟ ହେବ, ଆ ଭିତରୁ କେଉଁଥିରେ ପରିଣତ ହେବ? ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲା ମାଣ୍ଡିଆ ଚାଷ କରିଥାଏ ବା କେଉଁ ଜିଲ୍ଲାରେ ମାଣ୍ଡିଆ ଚାଷ ହୋଇଥାଏ? ଗଜପତି ଓ ଗଞ୍ଜାମ ଜିଲ୍ଲାରେ। କପା ଚାଷ ପାଇଁ ନିମ୍ନୋକ୍ତ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ? କପା ଚାଷ ପାଇଁ କୃଷ୍ଣ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ। ଭାରତର ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ଝୋଟକଳ ଅଛି? ଝୋଟକଳ କୋଲକାତାରେ ଅଧିକ ଝୋଟକଳ ଅଛି। ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? ଅପସନ୍ ସି, ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ। କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? ସେଣ୍ଟ ଡେଭିଡ ଅଧିକାର କରିଥିଲେ। କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ? 1758 ମସିହାରେ। ଇଂରେଜ ସରକାର ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ଆନ୍ସର ପିଲାମାନେ ଅପସନ୍ ଡି, ରୁର୍କି ଠାରେ, ରୁର୍କି। ଓଡ଼ିଶାର ପ୍ରଥମେ କେଉଁଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଖୋଲିଥିଲା? ବାଲେଶ୍ୱରଠାରେ। 1884 ମସିହାରେ ଓଡ଼ିଶାରେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା? Survey school. Answer ପିଲାମାନେ କଟକଠାରେ। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 50 କିଲୋମିଟର ପର୍ଯ୍ୟନ୍ତ। ସିଲିକା ଓ ମାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ଗଠିତ ସ୍ତରକୁ କୁହାଯାଏ ସୀମା ବୋଲି କୁହାଯାଏ, ସୀମା। ସୀମାର ଫୁଲ୍ ଫର୍ମ ଯେଉଁମାନେ ଜାଣିଛ ବା ମନେ ପଡ଼ୁଛି, ଯାହାକି ତୁମେ ସପ୍ତମ କ୍ଲାସର ଭୂଗୋଳ ବହିରେ ପଢ଼ିଛ, I think ଦ୍ୱିତୀୟ ଚାପ୍ଟର ବୋଧେ, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଚାପ୍ଟର। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ଯବକ୍ଷାରଜାନର ଗ୍ୟାସର, ମାନେ ଯବକ୍ଷାରଜାନ ଗ୍ୟାସର ପରିମାଣ ସର୍ବାଧିକ, ଯାହାକି କେତେ ଶତକଡ଼ା ଅଛି ଭାବିଲ ଟିକେ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୌସୁମୀ ବାୟୁ କେଉଁ ବାୟୁ ପ୍ରବାହର ଅନ୍ତର୍ଗତ ଅଟେ? ମୌସୁମୀ ବାୟୁ ସାଧାରଣତଃ ସାମୟିକ ବାୟୁ ପ୍ରବାହର ଗୋଟେ ଅନ୍ତର୍ଗତ ଅଟେ। 90 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୀତଳ ସାମୁଦ୍ରିକ ସ୍ରୋତ? ଶୀତଳ ସାମୁଦ୍ରିକ ସ୍ରୋତ ସପ୍ତମ କ୍ଲାସରେ ଆସିଛି। କ୍ୟୁରାଇଲ୍ ସ୍ରୋତ ହେଉଛି ଗୋଟେ ପ୍ରକାର ଶୀତଳ ସାମୁଦ୍ରିକ ସ୍ରୋତ, ବାକି ଯାକ ଉଷ୍ମ ସ୍ରୋତ। ତ ପିଲାମାନେ, ଏ ପ୍ରକାର ଥିଲା ପ୍ରଶ୍ନପତ୍ରଟି। କେମିତି ଲାଗିଲା ପିଲାମାନେ, ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏହା ସହିତ ନିଜ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।